ଡିସେମ୍ବର, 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 ଡିସେମ୍ବରରେ ଆସି ସାରିଛି ଧମାକାଦାର ଅଫର। ନମସ୍କାର, ମୋ ନାଁ ଗୁଡ୍ଡୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ତ ଥମ୍ବନେଲ ଦେଖିକି ତ ଆପଣମାନେ ଜାଣିପାରିଥିବେ ଆକ୍ଚୁଆଲି ଆମେ କୋଉ ଟପିକ ଉପରେ କଥା ହବା। ଡିସେମ୍ବର ଆସି ସାରିଛି, ଶୀତ ଦିନ ବି ଆସି ସାରିଛି। ଆଜିଠୁ ବହୁତ ଶୀତ ପଇଲେ ଆମର ଏପଟେ। ତ ଆପଣଙ୍କର ବି ଶୀତ କେମିତି ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଏଇ ଯୋଉ ଡିସେମ୍ବର ମାସ ହଉଛି ବର୍ଡସ୍ ମାନଙ୍କର ସବୁଠୁ ବଢିଆ ଦିନ, ତାଙ୍କର ବ୍ରିଡିଂ ଦିନ। ଏ ଡିସେମ୍ବର ଟାଇମରେ budgerigar birds, cockatiel, love bird, finches, ତ ଏମାନଙ୍କର ଯୋଉ ବ୍ରିଡିଂ କ୍ରାଇଟେରିଆ ଥାଏ, ବହୁତ ବହୁତ ଜୋରସେ ଗ୍ରୋ କରେ। ଏମାନେ ଅଛନ୍ତି ଯୋଉମାନେ ମନ୍ଥଲି ମନ୍ଥଲି ବ୍ରିଡିଂ ନିଅନ୍ତି। କିଛି ଭାଇମାନେ ଅଛି ସମର ସିଜନରେ ବ୍ରିଡିଂ ନିଅନ୍ତି, କିଛି ଭାଇମାନେ ଅଛନ୍ତି କି ରେନି ସିଜନରେ ବ୍ରିଡିଂ ନିଅନ୍ତି। କିନ୍ତୁ ଆକ୍ଚୁଆଲି ବ୍ରିଡିଂର ଠିକ୍ ସିଜନ ଯୋଉଟା, ସେଇଟା ହେଲା ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ। ଏଇ 3 ମାସ ହେଲା ବର୍ଡସ୍ ମାନଙ୍କର ସବୁଠୁ ବଢିଆ ମାସ ଆଉ ତାଙ୍କର ବ୍ରିଡିଂ ପାଇଁ ସବୁଠୁ ବେଷ୍ଟ ସିଜନ ହେଲା ଏଇ ତିନିଟା ଯାକ ମାସ, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ। ତ ଏଇ ତିନୋଟି ମାସରେ ବାର୍ଡସ୍ ମାନେ ବହୁତ ବଢିଆ ବ୍ରିଡ କରନ୍ତି, ଭଲ ଏଗ୍ ହ୍ୟାଚ୍ କରନ୍ତି, ଏଗ୍ ବାଇଣ୍ଡିଂ କରନ୍ତି ଆଉ ଆରାମସେ ମଟକି ଭିତରେ 24 ଆୱାର୍ସ ବସିକି ଏଗ୍ ଇନକୁବେଟ୍ କରିକି ବଢିଆ ବଢିଆ ଚିକ୍ସ, ଏକଦମ ବହୁତ ସୁନ୍ଦର ସୁନ୍ଦର ଚିକ୍ସ ବି ଦିଅନ୍ତି। ଡିସେମ୍ବର ଆସି ସାରିଲାଣି, ତ କଣ କରିବା ଯୋଉଥିରେ କି ଆମକୁ ବେଷ୍ଟ ଫାଇଦା ମିଳିବ, ଯୋଉଥିରେ କି ଆମକୁ ବହୁତ ଭଲ ଚିକ୍ସ ମିଳିବ? ତ ଚାଲନ୍ତୁ ସେଇ ବିଷୟରେ କଥା ହବା। ତ ବର୍ଡସ୍ ମାନଙ୍କର ପରଫେକ୍ଟ ବ୍ରିଡିଂ ସିଜନ ଆପଣମାନେ ଜାଣିଥିବେ ଶୀତ ଦିନ। ବହୁତ ଭାଇମାନେ କହୁଥିଲି ସମର ସିଜନରେ ବି ବ୍ରିଡିଂ ନେଇଯାନ୍ତି। ଆକ୍ଚୁଆଲିରେ ସମର ସିଜନରେ ବ୍ରିଡିଂ କରିବା କଥା ନୁହଁ। ଏଥିପାଇଁ ନା, କାରଣ ଖରା ବହୁତ ଜୋରେ ହୁଏ, ଠିକ ଅଛି। ତ ଓଡ଼ିଶା ଆମର ଯୋଉ ସି ସାଇଡରେ ରହୁଛି ଯୋଉ ଷ୍ଟେଟ୍ ଆରାକ, ତ ସେଥିରେ ବହୁତ ଜୋରସେ ଖରା ହୁଏ। ସମୁଦ୍ର ପାଖରେ ମାନେ ବହୁତ ଜୋରସେ ଖରା ହୁଏ। ଆମର ଏଠୁ କୋଣାର୍କ ପାଖରେ, ତ ଯେହେତୁ କୋଣାର୍କ ପାଖରେ, ତ ସମୁଦ୍ର ସି ସାଇଡ୍ ଏରିଆ ଯାଉଛି ମାନେ ବହୁତ ଜୋରସେ ଖରା ହୁଏ। ତ ଯୋଉ ଭାଇମାନେ ଆଉଟଡୋରରେ ବାର୍ଡସ୍ ମାନଙ୍କୁ ରଖିଛନ୍ତି, ତ ସେମାନେ କଣ କରନ୍ତି ନା ଆଭିଆରୀରେ ରଖିଦିଅନ୍ତି, ଠିକ ଅଛି। ଯୋଉମାନେ ତ ଘର ବ୍ରିଡର, ଯୋଉମାନେ ଛୋଟ ଛୋଟ ପଞ୍ଜୁରୀରେ, ମନେକର ଏଇଟା ଯେମିତି ଗୋଟେ ଛୋଟ ପଞ୍ଜୁରୀ, ୟାକୁ ସକାଳ ହେଲା ମୁଁ ବାହାରେ ଥୋଇଦେଲି, ସେମିତି ରାତି ହେଲା ମୁଁ ୟାକୁ ଘରକୁ ନେଇ ଆଇଲି। ବହୁତ ବ୍ରିଡର ମାନେ ଅଛନ୍ତି ଯୋଉମାନଙ୍କର ଆଉଟଡୋରରେ ଆଭିଆରୀ ଅଛି, ସେମାନେ ତ ଆଉ ତାକୁ ସେଟଅପକୁ ଆଣିପାରିବେନି। ତ ବର୍ଷକ 12 ମାସ ତାଙ୍କ ସେଟଅପ୍ ସେମିତି ଆଉଟଡୋରରେ ହିଁ ରହିଲା। ତ ଖରା ଦିନେ ବ୍ରିଡିଂ ନବା ଦ୍ୱାରା କଣ ହୁଏ ନା ଆପଣଙ୍କ ବାର୍ଡସ୍ ଅଣ୍ଡାକୁ ଇନକୁବେଟ୍ କରିବା ପାଇଁ 24 ଆୱାର୍ସ ହାଣ୍ଡି ଭିତରେ ବସିକି ରହିଲା। ବାହାରର ଟେମ୍ପରେଚର ଆଉ ସେ ହାଣ୍ଡିର ଟେମ୍ପରେଚର ବହୁତ ଥାଏ। ତ ଗରମରେ ଯେତେବେଳେ ସେ ବର୍ଡସ୍ ସେ ମାଟି ହାଣ୍ଡି ଭିତରେ ବସେ, ସେ ଟାଇମରେ ଯଦି ଆପଣ ତାର ପ୍ରପର କେୟାର ନେଲେନି, ପ୍ରପର ଡାଏଟ୍ ନେଲେନି, ତ ବାର୍ଡସ୍ ଚିକ୍ସ ତ ହବନି ହବନି, ବାର୍ଡସ୍ ବହୁତ କେସେସରେ ମରିଯାଆନ୍ତି। ତ ବାର୍ଡସ୍ ମାନଙ୍କର ସବୁଠୁ ବେଷ୍ଟ ବ୍ରିଡିଂ ସିଜନ ହେଲା ଶୀତ ଦିନ, ୱିଣ୍ଟର ସିଜନ। ତ ବେସିକାଲି ଆପଣ ବହୁତ ଟ୍ରାଏ କରନ୍ତୁ କି ୱିଣ୍ଟର ସିଜନରେ ଆପଣ ବର୍ଡସ୍ ମାନଙ୍କଠୁ ବ୍ରିଡିଂ ନେବା ପାଇଁ, ଯେମିତିକି କୋକାଟେଲ ହଉ, କୋକାଟେଲ ବି ବ୍ରିଡିଂ ବକ୍ସରେ ଅଣ୍ଡା ଦିଅନ୍ତି, ଫିଞ୍ଚେସ୍ ହଉ କି ବଜିସ୍ ହଉ, ତ ଏମାନଙ୍କଠୁ ବ୍ରିଡିଂ ନେବାକୁ ଆପଣମାନେ ଟ୍ରାଏ କରନ୍ତୁ ୱିଣ୍ଟର ସିଜନରେ, ନା କି ସମର ସିଜନରେ। ତ ସମର ସିଜନକୁ ଆଭଏଡ କରନ୍ତୁ। ସମର ସିଜନରେ ବାର୍ଡସକୁ ଖାଇବାକୁ ଦିଅନ୍ତୁ, ଭଲ ଡାଏଟ୍ ଦିଅନ୍ତୁ, ତାଙ୍କ ମେଡିସିନ କନଜରଭେସନ ଅଧିକା ଚଲାନ୍ତୁ, ଯେମିତି ଖରା ଦିନେ ସେ ପୁରା ଫିଟ୍ ହେଇକି ରହିବେ। ଯେତେବେଳେ ଶୀତ ଦିନ ଆସିବ, ଆକ୍ଚୁଆଲିରେ ତାଙ୍କ କାମ ସବୁ ଆରମ୍ଭ ହବ, ମେଟିଂ କରିବେ, ହିଟ୍କୁ ଆସିବେ। ଆପଣ ଡେଲି ଟୁ ଡେଲି ସକାଳେ ଆପଣ ତୁଳସୀ ପତ୍ର ଦେଲେ ସେମାନେ ହିଟ୍କୁ ଆସିବେ। ସେମାନେ ଭଲ ସିଡ୍ ମିକ୍ସ ଖାଇବେ ଶୀତ ଦିନେ। ଶୀତ ଦିନେ ଆପଣ ସଫ୍ଟ ଫୁଡ କମ ଦେବେ, ସିଡ୍ ମିକ୍ସ ଅଧିକା ଦେବେ, ଏଗ ଫୁଡ ବି ତା ସହିତ ଦେବେ, ଠିକ ଅଛି। ତ ସେ ରୁଟିନରେ ଗଲେ କଣ ହବ ନା ଆପଣଙ୍କ ବର୍ଡ ଜଲ୍ଦି ହିଟ୍କୁ ଆସିବ, ବ୍ରିଡିଂ ମଧ୍ୟ କରିବ, ଠିକ ଅଛି। ତ ସବୁଠାରୁ ବେଟର ହେଲା ୱିଣ୍ଟର ସିଜନ। ତ ବେସିକାଲି ୱିଣ୍ଟର ସିଜନ ଆସିଗଲାଣି, ଡିସେମ୍ବର ମାସ ଆସିଗଲାଣି, ବହୁତ ବଢିଆ ଦିନ ଆଉ ବହୁତ ଫାଇଦାର ଦିନ। ତ ଏଇ ସିଜନରେ ଆମ ସମସ୍ତଙ୍କୁ ବେଟର ଟୁ ବେଟର ବ୍ରିଡିଂ ନବାର ଅଛି ବର୍ଡସ୍ ମାନଙ୍କ ପାଖରୁ। ଯୋଉ ଭାଇମାନେ ଆକ୍ଚୁଆଲିରେ ହାଣ୍ଡି ଲଗେଇ ନାହାନ୍ତି ପଞ୍ଜୁରୀରେ, ଲଗେଇ ଦିଅନ୍ତୁ। ଆଉ ଭିମେରାଲ ଆଉ ତାଙ୍କର ଯେତକ ବି ମେଡିସିନ ଓଭରାଲି ମୁଁ ମୋ ଭିଡିଓରେ କହିଛି, ସେଇ କନଜରଭେସନରେ ତାଙ୍କ ମେଡିସିନ ଚଲାନ୍ତୁ, ତାଙ୍କର ପ୍ରପର କେୟାର ନିଅନ୍ତୁ। ତାଙ୍କର ଯେତକ ବି ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡିଓ ମୋର ଅଛି, ଆପଣ ଚାହିଁଲେ ସେ ତାକୁ ବି ଯାଇ ଦେଖିପାରିବେ। ତ ତାକୁ ଦେଖିକି ବର୍ଡସ୍ ମାନଙ୍କର କେୟାର ନିଅନ୍ତୁ, ଡାଏଟ୍ ନିଅନ୍ତୁ, ପରଫେକ୍ଟ ସିଡ୍ ମିକ୍ସ ଦିଅନ୍ତୁ ତାକୁ। ବ୍ରିଡିଂ ସିଜନ ଆସି ସାରିଲାଣି, ସେମାନେ ଏବେ ବ୍ରିଡିଂ କରିବେ। ଯଦି ଆପଣଙ୍କର ବଜି ଚାରିଟା ଅଣ୍ଡା ଦଉଛି, ଏ ସିଜନରେ ସିଏ 8ଟାରୁ 12ଟା ଅଣ୍ଡା ଦେବେ, ଯଦି ତାଙ୍କର ଡାଏଟ୍ ଆଉ ତାଙ୍କ ମେଡିସିନ ଯଦି ଠିକ ରହିଲା। ଶୀତ ଦିନେ ହାଣ୍ଡି ଭିତରେ ପଶିକି ରହିବାକୁ ତାଙ୍କୁ ବହୁତ ଭଲ ଲାଗେ ଆଉ ସେ 24 ଆୱାର୍ସ ହାଣ୍ଡି ଭିତରେ ବସିକି ରହିବେ ମାନେ ସବୁରୁ ସବୁ ଅଣ୍ଡା 99.99% ହ୍ୟାଚ୍ ହବାଟା କମ୍ପଲସରି, ଠିକ ଅଛି। ଯଦି 12ଟା ଅଣ୍ଡା ଦେବେ ତ 10ଟା ଅଣ୍ଡା ହ୍ୟାଚ୍ ହବ, ଚିକ୍ସ ବାହାରିବ।
କମ୍ପଲସରି ଟୁ କମ୍ପଲସରି, ଠିକ ଅଛି। ତ ଶୀତ ଦିନେ ଆଉ କ'ଣ, ସଫ୍ଟ ଫୁଡ କମ ଦେବେ, ସିଡ୍ ମିକ୍ସ ଅଧିକା ଦେବେ, କାରଣ ସଫ୍ଟ ଫୁଡ ଦେଲେ ତାଙ୍କୁ ଲୁଜ ମୋସନ ଯଦି ହେଇଗଲା ବହୁତ ବିପଦ। ତ ଲୁଜ ମୋସନକୁ କେବେ ବି ଆପଣ ପ୍ରଶ୍ରୟ ଦେବେନି। ତ ଶୀତ ଦିନେ ବେସିକାଲି ସିଡ୍ ମିକ୍ସ ଚଲାନ୍ତୁ, ସଫ୍ଟ ଫୁଡ ବନ୍ଦ କରିଦିଅନ୍ତୁ। ସଫ୍ଟ ଫୁଡ ଆପଣ ମାନେ ଦଉଛନ୍ତି, ରାଇସ୍ ହେଇଯାଉ କି ଗହମ ହେଇଯାଉ, ରୁଟି ହେଇଯାଉ, ନିମ୍ବ ପତ୍ର, ତୁଳସୀ ପତ୍ର, ପୋଦିନା ପତ୍ର ହେଇଯାଉ, ତ ସେସବୁ ଜିନିଷ ଏବେ ବନ୍ଦ କରିଦିଅନ୍ତୁ। ଏବେ ରେଗୁଲାରଲି ଆପଣ ଯୋଉ ଦାନା ଗୁଡାକ ଦଉଛନ୍ତି, ସେ ଦାନା ଗୁଡାକ ଚଲାନ୍ତୁ, ଯେମିତିକି କାଙ୍ଗନି ଦାନା ହଉ, ବଡ ଦାନା, ଛୋଟ ଦାନା ହଉ, ଧାନ ହଉ, ତା ଦେହରେ କଳା ଜିରା ବି ଆଡ କରିପାରିବେ ଆପଣ। ଯଦି ବାର୍ଡସ ମାନେ ଆପଣ ଜାଣିନାହାନ୍ତି, କଳା ଜିରା ବି ବାର୍ଡସ ମାନେ ଖାଆନ୍ତି, ତ ତାକୁ ବି ଆପଣ ଆଡ କରିପାରିବେ। ମକା ଆପଣ ଆଡ କରିବେ। ମୁଁ ତ ଡାଇରେକ୍ଟ ଆମର ଯୋଉ କେଲକ୍ସ ପ୍ୟାକେଟ ଆସେ, କେଲକ୍ସ ଆପଣ ଜାଣିଥିବେ, ତ କେଲକ୍ସ ପ୍ୟାକେଟରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆସେ ଡ୍ରାଏ ହେଇକି। ତ ମୁଁ ତ କଣ କରେ ନା, ସେ କେଲକ୍ସ ରୁ ଗୋଟେ ସ୍କୁପ୍ ଆଣିକି ତାଙ୍କ ଦାନାରେ ପକେଇଦିଏ। ତ ସେଗୁଡାକରେ କଣ ଥାଏ ନା, ଡ୍ରାଏ ଫ୍ରୁଟ୍ସ ଥାଏ, ତ ସେମାନଙ୍କୁ ବି ସେ ବହୁତ ବଢିଆ ବାଗରେ ଖାଆନ୍ତି। ଭିଟାମିନ ଡି ବଗେରା ତାଙ୍କୁ ମିଳିଯାଏ ସେ ଡ୍ରାଏ ଫ୍ରୁଟରେ। ତ ଟ୍ରାଏ କରିବେ ବର୍ଡସ ମାନଙ୍କୁ ସବୁବେଳେ ସିଡ୍ ମିକ୍ସ ଦବାକୁ, ଠିକ ଅଛି। ଶୀତ ଦିନେ ସିଡ୍ ମିକ୍ସ ଦେବେ, ଭିମେରାଲ ଚଲେଇବେ, ସପ୍ତାହକୁ ସପ୍ତାହ ଭିମେରାଲ ଚଲେଇବେ, ଠିକ ଅଛି। ଆଉ ଯେତେବେଳେ ତାଙ୍କର ଅଣ୍ଡା ବାଇଣ୍ଡ କରିବେ, ଯେତେବେଳେ ସେ ଏଗ ଲେ କରିଦେବେ, ଦେଖିବେ ସେ ଯେତେବେଳେ ଅଣ୍ଡା ଦେଇଦେଲେ ହାଣ୍ଡିରେ, ତ ସେଇ ଟାଇମରେ 2-4 ଦିନ ଆପଣ ଏମ୍ବିପ୍ଲେକ୍ସ ଚଲେଇଦେବେ। ତାପରେ ଦେଖିବେ କେତେ ସୁନ୍ଦର ସୁନ୍ଦର ଚିକ୍ସ ହେବେ। ଯଦି ଆପଣଙ୍କ ପାଖରେ ମୋ ଭଳିଆ ସ୍ପ୍ରାଙ୍ଗେଲ ଛୁଆ ଅଛି, ତ ଯଦି ସ୍ପ୍ରାଙ୍ଗେଲ ଅଛି, ତ ସ୍ପ୍ରାଙ୍ଗେଲ ମାନଙ୍କର ବହୁତ ବଢିଆ ବ୍ରିଡ୍ ଥାଏ। ମୁଁ ଯେତିକି ବର୍ଡସ ରଖିଛି, ମୁଁ ଯେତିକି ଜାଣିଛି, ଆଜିକି 4 ବର୍ଷ ହେଲା, ମୋ ପାଖରେ ଗ୍ରୀନ୍ ୟେଲୋ କେବେ ବି ସକ୍ସେସଫୁଲ ବ୍ରିଡ୍ ହେଇନି। ମୋ ପାଖରେ ଯେତିକି ବି ବାର୍ଡସ ଥିଲେ ଆଗରୁ, ପାଖାପାଖି 50 ପେୟାର ଖଣ୍ଡେ ବାର୍ଡସ ଥିଲେ ମୋ ପାଖରେ। ତ ଯେତକ ବି ଥିଲେ ସବୁ ଯାକ ଚୁପ୍, ଯେତିକି ବୋବଉଛନ୍ତି, ତ ଯେତିକି ବି ମୋ ପାଖରେ ବାର୍ଡସ ଥିଲେ, ତ ସେମାନେ ସମସ୍ତେ ସ୍ପ୍ରାଙ୍ଗେଲ ଥିଲେ, ସମସ୍ତେ ସ୍ପ୍ରାଙ୍ଗେଲ। ୱାଇଲ୍ଡ ବାଜି କେହି ନଥିଲେ କି ଲୁଟିନୋ କି ଆଲବାଇନୋ ପ୍ରାୟ କେହି ନଥିଲେ। ଆଲବାଇନୋ ବୋଧେ ଗୋଟେ ଥିଲା, ଭଲ ଚିକ୍ସ ଦେଇଥିଲା ସେ। ଆଉ ଯାହା ବି ଆପଣ ଦେଖିବେ, ମୋ ପାଖରେ କେବଳ ସ୍ପ୍ରାଙ୍ଗେଲ ଦେଖିବେ। ସ୍ପ୍ରାଙ୍ଗେଲ ପାଇଁ ମୁଁ ପୁରା ପପୁଲାର। ମୋ ପାଖରେ ଯେତକ ବି 50 ପେୟାର ଖଣ୍ଡେ ଥିଲେ, ସବୁ ଯାକ ସ୍ପ୍ରାଙ୍ଗେଲ ଥିଲେ, ଠିକ ଅଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚିନ୍ତ। ବହୁତ ଭାଇମାନଙ୍କର ଭଲ ପାଇବା, ବହୁତ ଭାଇମାନଙ୍କର ସପୋର୍ଟ ଯୋଗୁରୁ ମୁଁ ଆଜି ଏଠି ଆସିକି ପହଞ୍ଚିଲି। 0 ସବସ୍କ୍ରାଇବରରୁ ମୋର ଆଜିକି 500 ସବସ୍କ୍ରାଇବର ହବାକୁ ବସିଲେ। ସବୁ ଆପଣମାନଙ୍କର ଭଲ ପାଇବା। ତ ସେମିତି ଛୋଟ ଭାଇକୁ ଭଲ ପାଇବା ଦଉଥାନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଆପଣଙ୍କୁ ବହୁତ ଇନଫର୍ମେଟିଭ ଲାଗିବ ଆଉ ଆପଣଙ୍କର ଡେଲି ଲାଇଫରେ ବହୁତ କାମରେ ଆସିବ। ଆଉ କୋଉ କୋଉ ଟପିକର ଭିଡ଼ିଓ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। କିଛି ଡାଉଟ୍ ଅଛି ଯଦି, ଆପଣ ମୋତେ ମେନସନ୍ କରନ୍ତୁ କମେଣ୍ଟରେ, ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚିନ୍ତ ଦେବି। ଯେମିତି ସବୁ ଭାଇମାନଙ୍କର ରିପ୍ଲାଏ ମୁଁ ଦଉଛି, ମୋତେ ରିପ୍ଲାଏ ଦେବାକୁ କି ବହୁତ ଭଲ ଲାଗୁଛି। ଆଉ ସବୁ ପ୍ରାୟ ଭାଇମାନେ କହୁଛନ୍ତି କି ଭାଇ, ତମ ଫୋନ ନମ୍ବର ଦରକାର। ଭାଇମାନେ ମୋ ନମ୍ବର କଥା କହୁଥିଲେ। ଆକ୍ଚୁଆଲି ନମ୍ବର ହେଲା, ନମ୍ବର ମୁଁ ଦେଇଦିଅନ୍ତି ସମସ୍ତଙ୍କୁ, କିନ୍ତୁ ସମସ୍ତଙ୍କୁ ଭାଇରାଲ କରିଦେଲେ କିଛି ପ୍ରୋବ୍ଲେମ ନାହିଁ। ନମ୍ବର ବି ଆପଣଙ୍କୁ ଦିଆ ହେଇଯିବ। ଯୋଉମାନେ କି ପ୍ୟାରଟ ନବାକୁ କହୁଥିଲେ, କମେଣ୍ଟ କରୁଥିଲେ, ନମ୍ବର ଆକ୍ଚୁଆଲି ସମସ୍ତଙ୍କୁ ଦିଆହବ। ବଟ୍ ଆପଣଙ୍କୁ 500 ସବସ୍କ୍ରାଇବର କରିବାର ଅଛି, ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ 500 ଫ୍ୟାମିଲି କମ୍ପ୍ଲିଟ୍ ହବାକୁ ଯାଉଛି। ମାନଙ୍କୁ ମୁଁ କହିଛି, ଯଦି ନ୍ୟୁ ଇୟର ଭିତରେ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛନ୍ତି, ମୁଁ ନିଜେ ଲାଇଭ୍ ଆସିବି, ମୁଁ Q&A ବି କରିବି, ଲାଇଭ୍ ଆସିବି ନ୍ୟୁ ଇୟର ଦିନ। ଯଦି ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛନ୍ତି, ତ ସେଇଦିନ ଲାଇଭ୍ରେ ମୋ ନମ୍ବର ବି ମୁଁ ନିଜେ ରିଭାଇଭାଲ କରିବି। ଆକ୍ଚୁଆଲିରେ ବହୁତ ସାରା ସର୍ଟସରେ ବି ମୁଁ ମୋ ନମ୍ବର ଆପ୍ଲାଏ କରିଦେଇଛି। ଯାହା ଯୋଉମାନେ ଦେଖିନାହାନ୍ତି କି ଜାଣିପାରୁନାହାନ୍ତି, ଥରେ ଯାଇକି ମୋର କୋଉ ସର୍ଟସକୁ ଆପଣ ଦେଖିପାରିବେ, ସେଥିରେ ମୋ ନମ୍ବର ମୁଁ ଆକ୍ଚୁଆଲି ରିଭାଇଭାଲ କରିଦେଇଛି। ଯଦି ଆପଣଙ୍କୁ ମୋ ପର୍ସନାଲ ନମ୍ବର କି ହ୍ୱାଟ୍ସଆପ୍ ଦରକାର କି ଫେସବୁକ୍ ଦରକାର, ଦେନ୍ ନ୍ୟୁ ଇୟରକୁ ଅପେକ୍ଷା କରନ୍ତୁ, ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ସେମିତି ଆପଣଙ୍କର ସପୋର୍ଟ ଦରକାର 500 ସବସ୍କ୍ରାଇବର ପର୍ଯ୍ୟନ୍ତ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି ତାଙ୍କୁ ବି ଟିପ୍ସ ମିଳିଯିବ, ତାଙ୍କୁ ବି କିଛି ଇନଫର୍ମେଟିଭ ଭିଡ଼ିଓ ହେଇଯିବ। ଏମାନଙ୍କୁ କିଛି ପେଟ୍ସ କି କିଛି ବାର୍ଡସ୍ କି କିଛି ଫିସ୍ ଉପରେ ରିଲେଟେଡ୍ ଉପରେ ଭିଡ଼ିଓ ଦରକାର, ତ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ, ବହୁତ ଇନଫର୍ମେଟିଭ ଭିଡ଼ିଓ ହେଇଥିବ। ତ ଦେଖା ହବା ନେକ୍ସଟ ଟପିକରେ, ନେକ୍ସଟ ଗୋଟେ ବଢିଆ ଏପିସୋଡରେ ଗୋଟେ। ତ ଆଜି ପାଇଁ ରହୁଛି, ନମସ୍କାର।